ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରତିଦିନ ଲାଗି ହୁଏ ଦହି ପଖାଳ। ମାନବୀୟ ଉପଚାରର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭୋଜନପ୍ରିୟ ଠାକୁରଙ୍କ ପାଖରେ ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ। ତେବେ ଶ୍ରୀମନ୍ଦିରରେ ଦହି ପଖାଳ କିଭଳି ପ୍ରସ୍ତୁତ ହୋଇଥାଏ ଏବଂ କ'ଣ ରହିଛି ଏହାର ମାହାତ୍ମ୍ୟ, ସେ ନେଇ ଚୁନରା ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମାର୍ଚ୍ଚ 20 ପଖାଳ ଦିବସ। ଆଜି ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପାଳିତ ହେଉଛି ପଖାଳ ଦିବସ। କେବଳ ପ୍ରତିଟି ଓଡ଼ିଆ ନୁହଁ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ମଧ୍ୟ ଏହି ପଖାଳ ଦିବସକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ତେବେ ଭୋଜନ ପ୍ରିୟ ହେଉଛନ୍ତି କାଳିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ମଧ୍ୟ ଏହି ପଖାଳକୁ ଖାଇଥାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। କିଭଳି ଭାବେ ମହାପ୍ରଭୁ ଏହି ପଖାଳକୁ ଖାଇଥାନ୍ତି ଏବଂ କ'ଣ ରହିଛି ଏହାର ପରମ୍ପରା, ସେ ନେଇ ଅଧିକ ସୂଚନା ଦେବେ ଆମକୁ ଅଛନ୍ତି ଡାକ୍ତର ଶରତ ମହାନ୍ତି। ତାଙ୍କ ହାତରେ ମଧ୍ୟ ମହାପ୍ରଭୁର ସେ ପଖାଳ ଯେଉଁ ଓଳି, ସେ ପଖାଳ ଓଳି ମଧ୍ୟ ରହିଛି। ଟିକେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। କ'ଣ କହିବେ, ଆଜି ପ୍ରତିଟି ଓଡ଼ିଆମାନେ ପଖାଳ ଦିବସ ପାଳନ କରୁଛନ୍ତି, ସେଭଳି ଶ୍ରୀମନ୍ଦିରରେ ମହାପ୍ରଭୁ ପ୍ରିୟ ଖାଦ୍ୟ ହେଉଛି ପଖାଳ।
ଓଡ଼ିଆମାନଙ୍କର ମଉଡ଼ମଣି, ପ୍ରତି ଓଡ଼ିଆଙ୍କର ଗର୍ବ ଆଉ ଗୌରବ ସିଏ ହେଉଛନ୍ତି କାଳିଆ ସାଆନ୍ତ। ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ମହାପ୍ରଭୁ ମଧ୍ୟ ଓଡ଼ିଆମାନଙ୍କର ଖାଦ୍ୟ ପଖାଳକୁ ଆପଣେଇଛନ୍ତି। ଅର୍ଥାତ୍ ତାଙ୍କର ରାତ୍ରି କାଳରେ ସନ୍ଧ୍ୟାଧୂପ ସମୟରେ ସୁବାସ ପଖାଳ ଭୋଗ ଲାଗିଥାଏ ଅନେକ ଭୋଜନ ବ୍ୟଞ୍ଜନ ସହିତ। ରାତ୍ରିର ବଡ଼ ସିଙ୍ଗାର ସମୟରେ ମଧ୍ୟ ତାଙ୍କୁ ପଖାଳ ଭୋଜନରେ ଆପ୍ୟାୟିତ କରାଯାଇଥାଏ। ତେଣୁ ସେ ପଖାଳ ସହିତ ମହାପ୍ରଭୁ କଦଳୀ ବଡ଼ା ବା କଦଳୀ ଭଜା ଖାଇଥାନ୍ତି। ଗୋଟା କଦଳୀ ତାଙ୍କର ଛଣା ହେଇକରି ଆସିଥାଏ ଗୁଆ ଘିଅରେ। ତେଣୁ ସେଇଭଳି ଭାବରେ ଯେଉଁ କାଳିଆ ସାଆନ୍ତଙ୍କର ଯେଉଁ ଭୋଗ, ଇଏ କୌଣସି ଆଜିକାଲିର ଦିନ ନୁହଁ। ଆଜି 2011 ମସିହାରୁ ଓଡ଼ିଆ ପାଳନ କଲେ ବିଶ୍ୱ ପଖାଳ ଦିବସ, ସାରା ବିଶ୍ୱରେ ଚହଳ ପକେଇଲା। କିନ୍ତୁ କାହିଁକି କେଉଁ ଅନାଦି କାଳରୁ ମହାଲକ୍ଷ୍ମୀଙ୍କର ପରସା ହେଉଥିବା ଯେଉଁ ପଖାଳ ଓଳିରେ ପଖାଳ କାଳିଆ ସାଆନ୍ତ ଖାଇଥାନ୍ତି। ଆମର ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ପଖାଳ ଭାତରେ ଘି ତମ ବାପା ଖାଇଥିଲେ କି? ପ୍ରକୃତରେ ସତ୍ୟତା ପ୍ରତିପାଦନ କରୁଛନ୍ତି ସେଇ କାଳିଆ ଠାକୁର, ଯିଏକି ଆମେମାନେ ପାଣି ପୂରେଇ ଭାତକୁ ପଖାଳ କରି ଖାଇଥାନ୍ତୁ, ସେ କିନ୍ତୁ ଘିଅ ପଡ଼ିକିରି ପଖାଳ ଭାତରେ ଘିଅ ଖାଇଥାନ୍ତି ମହାପ୍ରଭୁ। ଏ ଘିଅ ପଖାଳ ବା ଦହି ପଖାଳ, ସୁବାସ ପଖାଳ, ଟଭା ପଖାଳ, ମଲିଫୁଲିଆ ପଖାଳ, ଚିପୁଡ଼ା ପଖାଳ, ଅନେକ ପ୍ରକାର ପଖାଳ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟରେ ଅର୍ପଣ କରାଯାଇଥାଏ। ଆଜିକା ଦିନରେ ମଧ୍ୟ ଶ୍ରୀକ୍ଷେତ୍ରରେ ଭୋଜିଭାତ ସମୟରେ ଘିଅନ୍ନ ଡାଲେମା, ଶାଗ, ବିଭିନ୍ନ ପ୍ରକାର ନୈବେଦ୍ୟ ବ୍ୟଞ୍ଜନ ସହିତ ଗୋଟେ ଦହି ପଖାଳ ବୋଲି ଗୋଟେ ଜିନିଷ ଲାଗିଥାଏ, ଯେଉଁଟାକି ଚେକା ଚେକା ହେଇକିରି ଶାଗ ଭଳି ଲାଗିଥାଏ। ସେ ଦହି ପଖାଳର ସ୍ୱାଦ ଯିଏ ଖାଇଛି ସିଏ ଜାଣିଛି ପ୍ରକୃତରେ କଷ ଖୁଆ, ରାବିଡ଼ି, ସର, ପାପୁଡ଼ି ପଡ଼ିକିରି ସେ ପଖାଳ ହେଇଥାଏ, ଯେଉଁଟାକି ରାବିଡ଼ି ଠାରୁ ମଧ୍ୟ ଆହୁରି ମୂଲ୍ୟବାନ ହେଇଥାଏ। ଅନ୍ନ ରସାବଳି କୁହନ୍ତୁ, ଦହି ପଖାଳ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ଛପନ ଭୋଗରେ ରହିଛି। ସେ କଥା ସାଧାରଣତଃ ସମସ୍ତ ଓଡ଼ିଆମାନେ ଜାଣିନଥାନ୍ତି। କେବଳ କାଳିଆ ସାଆନ୍ତ ଭୋଜନ ବିଳାସୀ, ଯିଏକି ଭୋଜନ ପାଇଁ ଦକ୍ଷିଣ ହସ୍ତରୁ ସୁଦର୍ଶନ ଚକ୍ରକୁ ନିଜ ବାମ ଦିଗରେ ସ୍ତମ୍ଭାକୃତି କରି ରଖିଦେଇଛନ୍ତି। ତେଣୁ ସେଇଭଳିଆ ଠାକୁର ନିତ୍ୟ ପ୍ରତିଦିନ ପଖାଳ ଭୁଞ୍ଜିଥାନ୍ତି। ତେଣୁ ସେ ପଖାଳ ଶବ୍ଦ କୁହାଯାଏ ଆମର ଶ୍ରୀମନ୍ଦିରରେ ପ୍ରଚଳନ ହେଇଛି। ପଖାଳ ଅର୍ଥ କ'ଣ? ମୁଖ ପଖାଳ, ଧୋ ପଖାଳ, ଏଇଭଳି ବହୁତ ନୀତି ଶ୍ରୀମନ୍ଦିରରେ ପ୍ରଚଳନ ହୋଇଛି ବଡ଼ଦେଉଳ ଭାଷାରେ। ତେଣୁ କୌଣସି ଜିନିଷକୁ ପାଣି ପୂରେଇକିରି ଯଦି ତାକୁ ବର୍ତ୍ତମାନ ଖିଆଯାଏ, ତାର ନାମ ହେଲା ପଖାଳ। ତେଣୁ ଏଇ ପଖାଳ ଯୁଗେ ଯୁଗେ ମହାପ୍ରଭୁ ଏଇଭଳି ଭାବରେ ଖାଇକିରି ଏ ଓଡ଼ିଆମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ରହିଥାନ୍ତୁ, ଏତିକି ତାଙ୍କର ପାଦପଦ୍ମରେ କାମନା।
ଆପଣଙ୍କ ହାତରେ ଯେଉଁ ପଖାଳ ରହିଛି, ଏଥିରେ କ'ଣ କ'ଣ ସବୁ ମିଶାଯାଇକି ପଖାଳକୁ ପ୍ରସ୍ତୁତ କରାଯାଇଛି?
ଏ ପଖାଳ ଦେଖନ୍ତୁ, ଏ ପଖାଳକୁ ଦେଖିଲେ ଜଣାପଡ଼ିବ ୟା ଦେହରେ କ'ଣ କ'ଣ ମିଶ୍ରିତ ହେଇଛି। ଏ ଅତ୍ୟନ୍ତ ସାତ୍ତ୍ୱିକ ଭାବଯୁକ୍ତ ଖାଦ୍ୟ। ପଖାଳ ଓଳିରେ ଏ ପଖାଳ ବଢ଼ା ହେଇଥିଲା, କାଳିଆ ସାଆନ୍ତ ଏହାକୁ ଆସ୍ୱାଦନ କରିଛନ୍ତି। ଏଥିରେ ଶର୍କରା ପଡ଼ିଛି, ଅର୍ଥାତ୍ ମିଠା, ଜିରା ପଡ଼ିଛି, ଦହି ପଡ଼ିଛି, ଲବଣ ପଡ଼ିଛି, ଅଦା ପଡ଼ିଛି। ଇଏ ଅତ୍ୟନ୍ତ ସୁସ୍ୱାଦୁ ଜିନିଷ। ଏଇଭଳି ଭାବରେ ପଖାଳ ଓଳି ରାତ୍ରି କାଳରେ ମହାପ୍ରଭୁ କଦଳୀ ବଡ଼ା ସହିତ ବା କଦଳୀ ଭଜା ସହିତ ସେବନ କରିଥାନ୍ତି, ଯାହାକୁ ନିତ୍ୟ ପ୍ରତିଦିନ ଏ ଓଡ଼ିଶାର ସମସ୍ତ ଦରିଦ୍ର ଜନଗଣମାନେ ନିଜର ମୁଖ୍ୟ ଆହାର ହିସାବରେ ଯେଉଁ ଖାଦ୍ୟକୁ ଖାଇଥାନ୍ତି, ଧାନ ବିଲରେ ଚାଷୀ ପୁଅ ଖାଇଥାଏ, ସେ ପଖାଳକୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତ ନିଜେ ଅଙ୍ଗୀକାର କରିଛନ୍ତି। ତେଣୁ ଗର୍ବରେ ଆମର ଛାତି ଫାଟି ପଡ଼ୁଛି ଯେ ଆଜି ସେ ପଖାଳ ଦିବସ, ଆଜି ଆମ ହାତରେ ମଧ୍ୟ ମହାପ୍ରଭୁଙ୍କର ସେଇ ପଖାଳ ଓଳି।
ଭକ୍ତମାନେ ଚାହିଁଲେ ଏ ପଖାଳକୁ ପାଇପାରିବେ ମହାପ୍ରଭୁ ପ୍ରସାଦ ରୂପେ?
ନିଶ୍ଚିତ ଭାବରେ ପାଇପାରିବେ, କାହିଁକିନା ମହାପ୍ରଭୁଙ୍କର ରାତ୍ରି କାଳରେ ଯେଉଁ ପଖାଳ ବାହାରିଥାନ୍ତି, ସେ ପଖାଳ ମଧ୍ୟ ସରକାରୀ ପସରା ଯେଉଁ କୋଠଭୋଗ ଅଛି, ଯେଉଁ ଦୋକାନ ଅଛି, ସେଠାରେ ମଧ୍ୟ ଏ ପଖାଳ ମଧ୍ୟ ବିକ୍ରି ହେଇଥାଏ। ଏବଂ ଏଇ ପଖାଳ ମଧ୍ୟ ରାତ୍ରି କାଳରେ ଯେଉଁ ଭକ୍ତମାନେ ସେତେବେଳେ ଉପସ୍ଥିତ ଥିବେ, ମହାସୁଆର ସେବକମାନେ ବିତରଣ କରିବାର ମଧ୍ୟ ନଜିର ଅଛି। ଅଳ୍ପ ବହୁତ ହଉ ପଛେ ଯେତେ ଦର୍ଶନାର୍ଥୀ ଥିବେ ସେ ସମୟରେ ତାଙ୍କୁ ମଧ୍ୟ ନିଃଶୁଳ୍କ ଭାବରେ ବିତରଣ କରାଯାଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବରିଷ୍ଠ ସେବାୟତ ସୂଚନା ଦେଉଥିଲେ ଯେ ମହାପ୍ରଭୁ କାହାକୁ ନିରାଶ କରନ୍ତିନି। ଆଜି ପଖାଳ ଦିବସ ହେଲେ ମଧ୍ୟ ପ୍ରତିଦିନ ସେ ଭକ୍ତଙ୍କୁ ମଧ୍ୟ ପଖାଳ ପ୍ରସାଦ ରୂପେ ଦେଇଥାନ୍ତି ଏବଂ ଭକ୍ତମାନେ ସେ ପଖାଳକୁ ପ୍ରସାଦ ରୂପେ ପାଇ ନିଜକୁ ଭାଗ୍ୟବାନ ମନେ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।